ଲାଗି ସେ ମୂଳରେ।
ଦେଖନ୍ତୁ ସାଙ୍ଗମାନେ, ଆମର ପଣସ କେମିତି ହେଇଛି। ପଣସଟା ପାଚିଲାଣି, ସାନ ପଣସ କାଟିକି ଦେଖୁଛନ୍ତି। ହଁ, କାଟିଲ ନା ବୋଲି। ଏଟା ପଚିଗଲାଣି, ଗଲାଣି, ଏ ଖାଇବନି ଆଉ। ଏ ପଚିଗଲାଣି। ଦି ଜଣ ଦେଖିଲେ କହିବେ ବଣ କହୁଛନ୍ତି ଭଲ ନୁହଁ। ମଞ୍ଜି ଖୋଲିବ। ପଣସଟା 500 ଟଙ୍କା ଦାମ ଖାଇଲନି, ମଞ୍ଜିର ତରକାରୀ ଖାଇବ ଏମିତି। ଦେଖ ସାଙ୍ଗମାନେ, ପଣସ କେମିତି ଛଡ଼ା ହଉଛି ତେଲ ମାରି ହାତରେ, ଅଠା ଲାଗିବନି ହାତରେ, ସେଥିପାଇଁ ଛଡ଼ା ହଉଛି। ଅଠା ଖୋଲ ନା, ଖାଇ ଝାଡ଼ା ଘରେ। ଏଇ ଗୋଟେ ଗୋଟେ ଚେନା ଖୋଲି ବିକି ଦଉଛନ୍ତି ଟଙ୍କା 1000। ଏତିକି 30-50 ଟଙ୍କା ଅଛି। ଆମର ଏଠି ମାଗଣା ମିଳୁଛି ତ, ହେଲେ ଖାଉନୁ। ଗାଡ଼ି କେବେ ଲାଇନ ଖାଇବ ନା? କଠାରା ବେଶୀ ବିକ୍ରି ହଉଛି। କିଲୋଟା ହଉଛି ଏଠି 100 ଟଙ୍କା, ଆଉ ଅଧ କିଲୋ 100 ଟଙ୍କା ଅଛି ଗୋଟା। ଆଣି ଖାଇଦେଲୁ। ମଝିଟା କଣ ହବ? ଦେଖନ୍ତୁ ମୋ ସାନ କେମିତି ବାଗେଇ ଖୋଲୁଛି ପଣସ। ଆମ ଗଛ ହେଇଥିଲା ଗୋଟେ ପଣସ ହେଇଥିଲା ଗଛରେ। ସେ ପଣସଟା ରଜରେ ଖାଇ ଖାଇ ଅଧିକ ଖାଇଦେଲେ, ଆଉ ପଣସ ସବୁ, ଆଉ ଗୋଟେ ପଣସ ଥିଲା। ବନ୍ଧୁବାନ୍ଧବ ପଣସ ଦେଇଥିଲେ, ସେ ପଣସ ଖାଇଥିଲେ। ଏଇ ପଣସଟା ଆମ ନିଜ ପଣସଟା ବୋଲି ପଚେଇଦେଲୁ, ବନ୍ଧୁବାନ୍ଧବ ପଣସ ଖାଇଦେଲୁ, ପଇସା ଦେଇ କିଣିକି ଆଣିଛନ୍ତି। ଏଇଟା ଆମର ଭଲ ଥିଲା ବୋଲି ରଖା ହେଇଥିଲା। ଦେଖିଲା ଲାଷ୍ଟକୁ ଆସ୍ତେ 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 ପାଚି ପାଚି ପଚିଗଲାଣି। ଭାଲୁ ଭଳିଆ ଆମ ସାନ ଦାଦା ରାମ୍ପି ପକଉଛି ପଣସଟା। ନା, ଗାଈ ଖାଇଦବା ପଣସ, ପେଟ ଖରାପ ଦେଖିବ। ଭାଉଜ କହୁଛନ୍ତି ଏକୁଟିଆ ଆମେ ଗୋଟେ ପଣସ ଖାଇଦେବୁ।
ଭାଲୁ ଯେତେବେଳେ ଖାଇବ ପଣସ, ଏଇଭଳିଆ କେଳେଇ କେଳେଇ ଖାଇବ।
ପଣସ ଖାଇବ ତ ପଣସ ଖାଇବ, ଏତେ ଟେଷ୍ଟ ଲାଗିବ। କିନ୍ତୁ ପଣସଟା ଫିଙ୍ଗିଦେଲେ ଦିଟା ବଢିଆ ପଣସ। ଆମେ ବା ଅଧା ଅଧା ପଣସ ଖାଇବୁ।
ନେ ନେ ନେ, ପଣସ ନିଅ। ଏବେ କେତେ ଟଙ୍କା ପଣସ? କେତେ ଟଙ୍କା ଏଇଟା ଏଠି ଗୋଟା? 1000। ଏଇଟା 300 400 500 ହବ ନା? 500 ହବ ନା ନି? ଚେନାର ଏଇଟା 1000 ହେଇଗଲା। ଆଉ ସେଥିପାଇଁ କାଙ୍କଡ଼ ଫାଙ୍କଡ଼ ଅଛି, କିନ୍ତୁ କାଙ୍କଡ଼ ସେଟା ଖାଆନ୍ତିନି। ଆମର ହିନ୍ଦୁ ଲୋକ ଖାଉଛନ୍ତି। ଆଉ ହଉଛି ପୋଟଳ, ଏଟା ବି ଖାଇ ଜାଣିନାହାନ୍ତି। ଏଟା ଆଉ ମନ୍ଦିର ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପାଗକୁ ପଣସ ଛଡ଼ା ହଉଛି। ପଣସ ଛଡ଼ା ହଉଛି ବା ଝିପି ଝିପି ବର୍ଷା ହଉଛି। ବର୍ଷା ପାଗକୁ ପଣସ ଖାଇଲେ ଭାରି ମଜା ଲାଗିବ। ଦେଖନ୍ତୁ, ବର୍ଷା ହଉଛି। ଏ ଦେଖ, ପଣସ ଖାଇଲା ବାଲା ଆସିଗଲେ। ହଁ, ଆଉ ଭଲ ନାହିଁ। ଏଇଟା ବିକିବ ନା ପଣସ? ବାଲ୍ଟିରେ ଅଛି। ବାଲ୍ଟିରେ। ବଢିଆ ଆମ୍ବ ପୁରା, ବାଡ଼ି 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 ଆମ୍ବ ପୁରା। ଦେଖନ୍ତୁ, ପୁରା ବାଡ଼ି ଆମ୍ବ, ଦେଖନ୍ତୁ କି ବଢିଆ ହେଇଛି। ହଁ, ପୁରା ବାଡ଼ି ଆମ୍ବ ବଢିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ, ବଢିଆ ପାଚିଲା ଆମ୍ବ। ନା ପୋକ ମାରିଦେବି। ହଁ, ପୋକ ଭିତରେ ହେଇଛି। ଏଇଟା ଗୋଟେ ହେଇଯିବ। ଏଇଟା ବାହାର କରିଦେଲେ। ଦେଖ, ଏତିକି ଆମ୍ବ କେତେ ଟଙ୍କା ହବ? ସାଙ୍ଗ, ପଣସ ଖୋଲା ସରିଲାଣି, ଖାଲି ବିକିବାକୁ ଯିବ ହାଟକୁ। ଶନିବାର ଦିନ ହାଟକୁ ବିକାଯିବ ପଣସ। ଫ୍ରିଜରେ ରଖିଦବ ଆଉ। ବିକିଲେ କଣ ହେଲା?
ଲୋକ ଇଏ କରିବେ।
ଗେଲରେ ପଚାରିଥା, ଗେଲରେ।
ମୋବାଇଲଟା ନେଇ ଆସନି। ମା କଣ କରୁଛନ୍ତି ସବୁ? ବସି ଖେଳ ନାହିଁ, କିଛି ନାହିଁ, ଖାଲି ମୋବାଇଲ ଦେଖ। ଆମ୍ବ ଦେଖନ୍ତୁ, ଆମର ଆହୁରି କେତେ ଓହଳିଛି ଆମ୍ବ। ଖାଇବା ଖାଇବା କଥା ଯେ ଆମ୍ବ ଆସିକି ଏଇଠୁ ନେଇ ଆମ ବାଡ଼ିରୁ କେତେ ଆମ୍ବ ଦେଖନ୍ତୁ, ଅଛନ୍ତି ଆମ ବାଡ଼ିରେ। ଦେଖୁଛନ୍ତି ନା, ଆମ୍ବର ଅଭାବ ନାହିଁ। ଆମ୍ବ କେତେ ଆମ୍ବ ଏଇ ଦେଖନ୍ତୁ ଏଠି। ଆଉ ଟ୍ୟୁବୱେଲ କତିରେ ପାଣି ପିଇବ, ଆମ୍ବ ଖାଇବ, ଯାହା ଖାଇପାରିବ, ଆମ୍ବ ଜୁସ୍ ପିଇପାରିବ, ବୁଝିପାରିଲେ? ଦେଖ, ଆମ୍ବ ଅଛି, ପାଣି ପାଣି ପିଇବ, ଆମ୍ବ ଜୁସ୍ ପିଇବ। ଦେଖୁଛ, ବର୍ଷା ହଉଛି, ଝିପିଝିପି ବର୍ଷା। ଦେଖନ୍ତୁ, ଦେଖ, ପୁରା ପଣସ କେଳା ସରିଗଲା। ଏଥର ରାନ୍ଧିବା ବ୍ୟସ୍ତ ବାକି ରହିଲା। କୁକୁଡ଼ା କିଣିଲା ଭଳିଆ କିଣିଲା। ଏଟା ପୁଣ୍ଟିଟା, ଏଟା ଗୋରୁ ଖାଇଦେବ ବଢ଼ିଆ। ଦେଖିଲେ ଗୋରୁ ଫେର ପେଟ ଫେଟ ଖରାପ। ଦେଖନ୍ତୁ, ଏତିକି ବାହାରିଲା ଆମର ପଣସ, ବୁଝିଲ? ହଉ, ଭଲ ଆଉ ଦେଖିବା।
ଦେଖନ୍ତୁ, ଆମ ପୁଅ କେମିତି ଟିଭି ଦେଖିକି ଆମ୍ବ ଖାଉଛି ବସିକି। କାର୍ଟୁନ ବସିକି ଦେଖୁଛନ୍ତି ଆମର। କାର୍ଟୁନ ବସିକି ଦେଖାହଉଛି, ଆମ୍ବ ଖିଆ ହଉଛି। ତୋତାଲାଲ ଦେଖିଛନ୍ତି ଆମର ତୋତାଲାଲ। ଏ ପଛପଟେ ଆମର କୁନି ବସିଛନ୍ତି, ବସିକି ଦେଖୁଛନ୍ତି। ଏପଟେ ଦେଖନ୍ତୁ କଣ କରୁଛନ୍ତି ଆମ ଆଉ ଗୋଟେ କୁନି, ବସିକି ପଖାଳ ଭାତ ଅଣ୍ଡା ଖାଉଛନ୍ତି। ବର୍ଷା ପାଗକୁ ପଖାଳ ଭାତ, ଅଣ୍ଡା ଭଜା, ଆଉ ହେଉଛି ଆଳୁ, ଭେଣ୍ଡି, ବାଇଗଣ, ଲଙ୍କା, ରସୁଣ ଦଳା। ଓହ, କି ମଜା! ଆଉ ଏପଟେ ଭାଉଜ, ଏପଟେ ଆଉ ଜଣେ। ଇଏ ପଖାଳକୁ ଇଏ ଗରମ ତ ଜମିଲା ଯେ ଆଉ ଖାଇବାଟା ଆଉ। ନଙ୍ଗୁ ଏଠି ବସିକି ପଖାଳ ଖାଉଛି। ନଙ୍ଗୁ ପଖାଳ ଭାତକୁ ଅଣ୍ଡା ଭଜା, ଅଣ୍ଡା ଆମଲେଟ୍।